ପୋଲ ତଳେ ପଡ଼ିଛି ଯୁବକଙ୍କର ମୃତଦେହ। ଆଉ ଶହ ଶହ ଲୋକେ ଏଭଳି ଗହଳି ଜମାଉଛନ୍ତି। ଆଶ୍ଚର୍ଯ୍ୟ ହେଉଛନ୍ତି, କେମିତି ଚାଲିଗଲା ଜୀବନ? ନିଜେ ଡେଇଁ ଜୀବନ ହାରିଲେ ନା କିଏ ଠେଲିଦେଲା? ହଁ ଆଜ୍ଞା, ଏ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା କୁସୁପୁର ଗାଁରେ। ମୃତକ ଯୁବକ ଜଣକ ହେଲେ ସେହି ଗାଁର ପ୍ରମୋଦ ବେହେରା। ପ୍ରମୋଦ ପୋଲ ଉପରୁ କୌଣସି କାରଣରୁ ତଳକୁ ପଡ଼ି ମୁହଁ ମାଡ଼ି ପଡ଼ିଥିବା ଅବସ୍ଥାରେ ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଜଣାଇଥିଲେ। ଆଉ ପୋଲିସ ଆସି ପହଞ୍ଚିଲା, ଆଉ ଦେଖିଲା ବେଳକୁ ତାଙ୍କ ଦେହରେ ଜୀବନ ନାହିଁ। ତେବେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ତେବେ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି, ହୁଏତ ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ ମଧ୍ୟ କରିଛନ୍ତି। ତେବେ ମାହାଙ୍ଗା ପୋଲିସ ଶବଟିକୁ ଜବତ କରି ଅଧିକ ଏବେ ତଦନ୍ତ କରୁଛି।
ଆଜ୍ଞା, ସକାଳୁ ଆମେ ଆସିଥିଲୁ, ନଈକି ଆସିଛୁ। ମୁଁ ଏକୁଟିଆ ଆଇଛି ନଈକି। ଆଉ ବି 2 3 ଜଣ ଲୋକ ବି ଆସିଥିଲେ। ମୋ ଘର ଲୋକ ବି, ଆମ ଘର ପାଖ ଲୋକ ଆସିଥିଲେ, ଆମ ଘରକୁ ଆସିଛନ୍ତି, ଏଠିକି ଆସିଥିଲେ। ଦେଖିଲୁ ଆମ ଭାଇଟା ଏମିତି ପଡ଼ିଛନ୍ତି କି କ'ଣ ହେଇପାରିଥାଏ ଆମେ କିଛି ଜାଣିନୁ। କିନ୍ତୁ ରାତିରେ କୌଣସି ଝଗଡ଼ା ଫଗଡ଼ା କିଛି ବି ହେଇନଥିଲା ଭାଇଙ୍କ ସହିତ। ଆଜ୍ଞା, ଏଇଟା ହତ୍ୟା କରାଯାଇଛି। ଏଇଟା ପୁରା ସିଓର ପଛରେ ହାତ କାଟି ଆଜ୍ଞା ଲେଖିଦେବୁ ଯେ ଏଇଟା ହତ୍ୟା କରାଯାଇଛି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଏଇଟା ନ୍ୟାୟ ଆମେ ଚାହିଁବାକୁ ଚାହୁଁଛୁ।
ସକାଳ 6:30 ସମୟରେ ଆମେ ଆସି ପହଞ୍ଚିଲୁ ଖବର ପାଇକି ଯେ ପୋଲ ଉପରେ ଜଣେ ବାଇକ୍ ଥୁଆ ହେଇଛି ଓ ମଧ୍ୟ ଆମେ ଖବର ପାଇ ଦେଖିଲା ବେଳକୁ ସେ ମନୋଜ ବୋଲି ପିଲାଟିଏ, ସେ ମଧ୍ୟ ଆମ ପଞ୍ଚାୟତର ପିଲା। ଆମେ ଏଇଟା ସନ୍ଦେହ ବି ନେଉଛୁ, କାହିଁକିନା ସନ୍ଦେହ ଘେରେ ନେଉଛୁ, କାହିଁକିନା ସେ ଯେଉଁ ଗାଡ଼ି ପାଖରେ ଚପଲ ଚିହ୍ନରେ ଖେଳାମେଳା ହେଇଛି ଆଉ ସେ ମଧ୍ୟ ପଡ଼ିଛି, ତା ଦେହରେ ଟିକେ ଦାଗ ଫାଗ ଦାଗ ଅଛି। ଆମେ ଏଇଟା ସନ୍ଦେହ ନେଉଛୁ।
ମାହାଙ୍ଗାରୁ ସଞ୍ଜୟ କୁମାର ବେହେରାଙ୍କ report, Odisha Bhaskar.
The Homemakers.